ନମସ୍କାର। ଆଜି ଆଲୋଚନା କରିବା ଆଉ ଔଷଧୀୟ ବୃକ୍ଷ ଉପରେ। ଭଗବାନଙ୍କର କୃପା, ଯାହାକି ପ୍ରତ୍ୟେକ ଗଛରେ ଔଷଧୀୟ ଗୁଣ ରହିଛି। କେବଳ ଆମେ ଜାଣିବା, ତାକୁ ଉପଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମ କଲ୍ୟାଣ ହେବା ସହିତ ସମାଜର କଲ୍ୟାଣ ହୋଇଥାଏ ଆଉ ଏଇ ଯେଉଁ ସାଇଡ଼୍ ଏଫେକ୍ଟରୁ ବି ବର୍ତ୍ତି ପାରିଥାନ୍ତି। ତାହେଲେ ଆଜି ଜାଣିବା ଆମେ ଏଇ ଗଛ। ପ୍ରାୟ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି, ପ୍ରତ୍ୟେକ ଗାଁ ଗହଳିରେ ଏଇ ଗଛ ଥାଏ। ଆକୁ କୁହାଯାଇଥାଏ ପାରିଜାତ, କହିଥାନ୍ତି ଶେଫାଳି। କୁନ୍ତଳା କୁମାରୀ ସାବତ ଏଇ ଶେଫାଳି ଫୁଲ ଉପରେ କବିତା ରଚନା କରୁଛନ୍ତି। ଗଙ୍ଗଶିଉଳି କୁହାଯାଇଥାଏ। ଗାଁ ଗହଳିରେ ଏଇ ଗଛକୁ ଗଉଡ଼ ଖଡ଼ିକା ଗଛ ବି କହିଥାନ୍ତି। ଇଏ ଗଛରେ ପୁରା ସମ୍ପୂର୍ଣ୍ଣ ଗଛରେ ଔଷଧୀୟ ଗୁଣ ଭରି ରହିଛି। କ'ଣ ଔଷଧୀୟ ଗୁଣ ଅଛି? ଆପଣଙ୍କ ଏଇ ପତ୍ର 5 7ଟା ପତ୍ର ଆଉ ଗୋଲମରିଚ 7ଟା ଯଦି ଆପଣ ବାଟିକି ସକାଳୁ ସକାଳୁ ଖାଲି ପେଟରେ ନିୟମିତ ଭାବରେ କିଛି ଦିନ ଖାଆନ୍ତି, ତାହେଲେ ଆପଣଙ୍କର ଅନ୍ତ ଜ୍ୱର, ମ୍ୟାଲେରିଆ ଜ୍ୱର ଆପଣଙ୍କ ଠିକ୍ ହେଇଯାଇଥାଏ। ଜ୍ୱର ଆପଣଙ୍କୁ ଜଣାପଡ଼ୁନି କାହିଁରୁ ଜ୍ୱର ହେଉଛି, କିନ୍ତୁ ଜ୍ୱର ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହୁଛି, ଲଗାତାର ଭାବରେ ରହୁଛି, ବେଳେବେଳେ ଆସୁଛି, ସନ୍ଧ୍ୟା ସମୟରେ ଆସୁଛି, ସକାଳୁ ଛାଡ଼ି ଯାଉଛି। ଏହିପରି ଭାବରେ ଜ୍ୱର ବି ଆପଣଙ୍କୁ ଭଲ କରିଥାଏ ଏଇ ଗଛ 5 7ଟା ପତ୍ର ଆଉ ଆପଣଙ୍କର ଗୋଲମରିଚ 7ଟା ବାଟିକି ଯଦି ନିୟମିତ ଭାବରେ କିଛି ଦିନ ଖାଆନ୍ତି। ବହୁତ ଦିନ ହେଲାଣି ଜ୍ୱର ଅଛି, ଟାଇଫଏଡ଼୍ ହେଇଯାଇଛି, ତ ଆପଣ 21 ଦିନ ପର୍ଯ୍ୟନ୍ତ ବି ଏଇ ପତ୍ରକୁ ଗୋଲମରିଚକୁ ବାଟିକିରି ପିଇପାରିବେ, ଖାଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଜ୍ୱର ନିଶ୍ଚିତ ଭାବରେ ଠିକ୍ ହେଇଥାଏ। ଇଏ ପରୀକ୍ଷିତ, ଯାହାକି ବହୁତ ବ୍ୟକ୍ତି ଖାଇକରି ଉପକୃତ ପାଇଛନ୍ତି। ତା ବାଦେ ଏଇ ଗଛ ଆପଣଙ୍କ ସାଇଟିକାକୁ ଦୂର କରିଥାଏ। ଆର 3 5 4 5ଟି ପତ୍ର, 3ରୁ 5ଟି ପତ୍ର ଆପଣ ଭଲ ଭାବରେ ଛେଚିଦେବେ, 2 ଗ୍ଲାସ୍ ପାଣି ପକେଇକି ଫୁଟେଇବେ। ଅଧା ଗ୍ଲାସ୍ ଯେତେବେଳେ ରହିବ ତାକୁ ଆପଣ ଛାଣିକି ଯଦି କିଛି ଦିନ ନିୟମିତ ଭାବରେ ପିଅନ୍ତି, ତାହେଲେ ଆପଣ ସାଇଟିକା ଦୂର ହୋଇଥାଏ। ଗୋଟେ ଗୋଡ଼ ଟାଣିବା ଆପଣଙ୍କର ଆଣ୍ଠୁଠୁ ଜଙ୍ଘଠୁ ଆରମ୍ଭ ହୋଇଥାଏ। ଡକ୍ଟର କହିଥାନ୍ତି ଆପଣଙ୍କ ସାଇଟିକା, ଯାହାକି ଗୃଧ୍ରଶ୍ରୀ ବୋଲି ଓଡ଼ିଆରେ କୁହାଯାଇଥାଏ, ତା ଗୋଟେ ବାତ ସମସ୍ୟା, ତାକୁ ଆପଣ ଦୂର କରିଥାଏ। ଅର୍ଥରାଇଟିସ୍ ସମସ୍ୟାରେ ଆପଣଙ୍କୁ ଲାଭ ମିଳିଥାଏ। ଆର ଏଇ ପତ୍ର, ଛାଲି ଗଛର ଏଇ ଫୁଲ ଆଉ ଆପଣଙ୍କର କଢ଼ ଫଳ ପଞ୍ଚାଙ୍ଗ, ତାକୁ ଆପଣ ଯଦି ଛେଚିଦେବେ ସବୁ ଯାକ ଅଳ୍ପ ଅଳ୍ପ ପରିମାଣରେ ଛେଚିକି ସେଇ 200 ଗ୍ରାମ ପାଣି ପକାଇକି ଫୁଟେଇବେ। ତାହିଁରେ 50 ଗ୍ରାମ ରହିଲେ ଆପଣ ଛାଣିକି ଯଦି ନିୟମିତ ଭାବରେ ପିଅନ୍ତି, ତାହେଲେ ଆପଣଙ୍କର ଅର୍ଥରାଇଟିସ୍ ସମସ୍ୟା ଠିକ୍ ହେଇଥାଏ, ଯାହାକି ଆଣ୍ଠୁ ଅଣ୍ଟା ଏସବୁ ଯାକ ଦରଜ ହେଇଥାଏ। ଡକ୍ଟର କହିଥାନ୍ତି ଆପଣଙ୍କୁ ଅର୍ଥରାଇଟିସ୍ ହେଇଯାଇଛି, ଆପଣ ସେଇ ସମସ୍ୟାରୁ ବି ଆପଣ ମୁକ୍ତି ପାଇପାରିବେ। ଆପଣଙ୍କ ପେଟରେ ଯଦି ପୋକ ହେଇଛି, ବିଭିନ୍ନ ପ୍ରକାର ଦୋଷୀ ପୋକ ବିଭିନ୍ନ ଛୋଟ ପିଲାମାନଙ୍କୁ ବି ହେଇଥାଏ, ତାହେଲେ ବି ଆପଣଙ୍କ ଏଇ ପତ୍ର ରସ ଯଦି 2 ଚାମଚ ଲେଖା, ତାହେଲେ ଆପଣ ଚିନି 1 ଚାମଚ ମିଶାଇକିରି 1 ଚାମଚ ପାଣି ପକାଇକିରି ଆପଣ ଯଦି ପିଅନ୍ତି, ଛୋଟ ପିଲାମାନଙ୍କୁ ତାର ହାଫ୍, 1 ଚାମଚ ରସ, ଅଧ ଚାମଚ ଚିନି ଆଉ ଅଧ ଚାମଚ ପାଣି, ଏହିପରି ଭାବରେ ଯଦି ଆପଣ କିଛି ଦିନ 2-4 ଦିନ ଖାଆନ୍ତି, ତାହେଲେ ଆପଣଙ୍କ ପେଟର ପୋକ ମରିଯାଇଥାଏ, ଜ୍ୱର ଆପଣଙ୍କ ଦୁର୍ବଳ ହୋଇଥାଏ, ଦୂର ହୋଇଥାଏ। ଆଉ ଥରେ ଆପଣଙ୍କର 2ଟା ପତ୍ର, ଗୋଟେ ଫୁଲ ଆଉ ଛାଲି ପିଇବା ଦ୍ୱାରା ଆପଣଙ୍କ ଦୁର୍ବଳତା ଦୂର ହୋଇଥାଏ। ଯେକୌଣସି କାରଣରୁ ଆପଣଙ୍କ ଶରୀର ଦୁର୍ବଳତା ହେଇଛି, ତାହେଲେ ଜ୍ୱର ହେଇକରି ହଉ, ଅନ୍ୟ କୌଣସି ଦେହ ଖରାପ ହେଇକରି, ତାହେଲେ ଆପଣଙ୍କର ଏଇ ଫୁଲରେ ବହୁତ ଶକ୍ତି ଥାଏ। ଫୁଲ ସକାଳୁ ସକାଳୁ ଝଡ଼ି ଯାଇଥାଏ, ତାହେଲେ ଆପଣ ସେଇ ଫୁଲ ଝଡ଼ିବା ଫୁଲକୁ ବି ଆପଣ ଯଦି ଗୋଟେ ଦୁଇଟା ପ୍ରତିଦିନ ପତ୍ର 2ଟା ଆଉ ଗୋଟେ ଦୁଇଟା ଫୁଲ ଯଦି ଆପଣ ଗୋଟେରୁ 2ଟା ପକାଇବେ, ଅଧିକା ପକାଇଲେ ପିଇପାରିବେ ନାହିଁ। ସେ ଫୁଲକୁ ଶୁଖେଇକି ରଖିକିରି ଗୁଣ୍ଡ କରିକି ବି ଅଳ୍ପ ପରିମାଣରେ ଯଦି ଆପଣ ନିୟମିତ ଭାବରେ ଖାଆନ୍ତି, ତାହେଲେ ଆପଣଙ୍କ ଦୁର୍ବଳତା ଦୂର ହୋଇଥାଏ, ଶକ୍ତି ପ୍ରାପ୍ତି ହୋଇଥାଏ। କଫ ଆଉ ଥଣ୍ଡା ଯଦି ଆପଣଙ୍କର ରହିଛି, ତାହେଲେ ବି 2-3ଟା ପତ୍ର, 2ଟା ଫୁଲ 5-7 କପ୍ ପାଣି ଦେଇକି ସିଝେଇବେ। ତାପରେ ତାହେଲେ ଆପଣଙ୍କର ଗୋଲମରିଚ 4-5ଟା ପକାଇ ପାରିବେ କିମ୍ବା ଆପଣ ଲବଙ୍ଗ 5ଟା ପକାଇ ପାରିବେ। ତାକୁ ଫୁଟେଇବେ। ଫୁଟି ସାରିଲା ପରେ ଆପଣ ତାକୁ ଛାଣିବେ। ଛାଣିକିରି ଉଷୁମ ଉଷୁମ ଯଦି ଚା ପିଇଲା ପରେ ପିଅନ୍ତି, ତାହେଲେ ଆପଣ କଫ କାଶ, ଆପଣଙ୍କର କଫ ରହିଯାଇଛି ସେସବୁ ଯାକ ଦୂର ହେବା ସହିତ ଆପଣଙ୍କ ପେଟ ସଫା ହେଇଥାଏ, କବ୍ଜ ରହିନଥାଏ, ଆପଣଙ୍କ ପେଟ ସମ୍ପୂର୍ଣ୍ଣ ସଫା ହେଇଯାଇଥାଏ। ଦେଖନ୍ତୁ ତ କେତେ କାମ କରୁଛି ଆପଣଙ୍କ କେବଳ ଏଇ ଗୋଟିଏ ଶେଫାଳି ଗଛ, ଗୋଟିଏ ପାରିଜାତ ଗଛ। ତେଣୁ ଭରି ରହିଛି ଔଷଧୀୟ ଗୁଣ। ଆମେ ତାକୁ ବ୍ୟବହାର କରିବା, ବ୍ୟବହାର କରିକି ଆମ ଶରୀରକୁ ଆମେ ସୁସ୍ଥ ରଖିବା। ତାହେଲେ ଆଜି ଏତିକି ରହୁଛି। ଓମ୍।